ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
ଆପଣ ଏଇ ଦେଖୁଥିବେ, ନିକଟରେ ହଂସୁରା
ମୁଁ ପ୍ରଥମେ ତ ସେ ଠିକାଦାରଙ୍କୁ ଏବଂ ଏ କାମ ଯିଏ କରୁଛନ୍ତି ତାଙ୍କୁ ତୀବ୍ର ନିନ୍ଦା କରିବି। କାହିଁକି ନା ମୁଁ ପ୍ରଥମରୁ ବି ସବୁବେଳେ କହି ଆସିଛି, ଶ୍ରମିକର ଅର୍ଥ ଯିଏ ଶ୍ରମ ପାଇଁ ଉପଯୁକ୍ତ। ସେ କୋମଳମତି ଶିଶୁ, ସେ ଶ୍ରମ ପାଇଁ ଉପଯୁକ୍ତ ନୁହେଁ। କାହିଁକି ଶ୍ରମିକ ହେବା ପାଇଁକି ସେ ପାଦ କାଢ଼ିଛି, ତାର ପରିବେଶ ପରିସ୍ଥିତିକୁ ଆମକୁ ଅନୁଧ୍ୟାନ କରିବାର ଅଛି। ଆଉ ମୁଁ ଲେବର ୟୁନିୟନର ସମସ୍ତ ଅଫିସରମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯଦି ସେମାନଙ୍କ ନଜରକୁ ଆସୁଛି, ସେମାନେ ଏଇ ଯେଉଁ ଠିକାଦାରଙ୍କ ପ୍ରତି ମାନେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ତ ନିଜେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ଖୁସି ଅନୁଭବ କରିବା ସହିତ ଆମ ସାଧାରଣ ଜନତା ମଧ୍ୟ ଖୁସି ଅନୁଭବ କରିବେ। ଆଉ କେହି ବି ଦେଖିବେ ଆପଣ, ବେଳେବେଳେ ଆମେ ଦେଖିବାକୁ ପାଉ ସାଧାରଣ ହୋଟେଲ ଗୁଡ଼ାରେ ମଧ୍ୟ ଶିଶୁ ଶ୍ରମିକମାନଙ୍କୁ ଆଣିକି କାମ କରୁଛନ୍ତି। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁଠି ସେମାନେ ଯେତେବେଳେ ବି ଶିଶୁମାନଙ୍କୁ ଦେଖୁଛନ୍ତି ଶ୍ରମିକ ଭାବରେ କାମ କରିବା ପାଇଁ, ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ସରକାର ସେମାନଙ୍କ ପାଇଁ କି ଡ୍ରପ୍ ଆଉଟ୍ ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ବହୁତ ବ୍ୟବସ୍ଥା ପିଲାମାନଙ୍କ ପାଇଁ କରୁଛନ୍ତି, ସେ ବ୍ୟବସ୍ଥାରେ ସେମାନଙ୍କୁ ସାମିଲ କରନ୍ତୁ। ଏମିତି ଖଟେଇକି ତାଙ୍କ ଜୀବନକୁ ନର୍କରେ ପରିଣତ ନ କରନ୍ତୁ।
ଗୋଟେ ଜିନିଷ ମ୍ୟାଡ଼ାମ ଦେଖାଯାଉଛି ଯେ ଶିଶୁ ଶ୍ରମିକମାନଙ୍କୁ ଯେତିକି ସମୟ ଖଟେଇବା କଥା, ତାଠୁ ଅଧିକା 12 ଘଣ୍ଟା, 18 ଘଣ୍ଟା ବି ଖଟଉଛନ୍ତି, ସେତିକି ଅର୍ଥ ବି ଦେଉନାହାନ୍ତି। କ'ଣ କହିବେ?
ଏଇଟା ତ ନିଶ୍ଚିତ ଭାବରେ ଅତି ଘୃଣ୍ୟ କଥା। ଆମର ସ୍ୱାର୍ଥ ପାଇଁକି ଆମେ କେମିତି ସରକାରଙ୍କ ପାଖରୁ ଦୁଇ ପଇସା ଅଧିକା ପାଇବୁ, ଏଇ ଯେଉଁ ପିଲାମାନେ ସାଧାରଣତଃ ସାମ୍ପ୍ରତିକ ଜାତି ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ, ସେମାନେ ଏତେ ଆୱାର ନୁହନ୍ତି। ସେମାନେ ଯଦି ଜାଣିଥାନ୍ତେ ଯେ ମୋର କାମ କଲେ ମୁଁ ଗୋଟେ ଦିନ ପର ଡେ କାମ କଲେ 500 ଟଙ୍କା ପାଇବି, ସେମାନଙ୍କୁ ସେ ବାବଦରେ ନ ଜଣେଇକି ସେମାନେ ଯେଉଁ ତାଙ୍କର ମାନସିକତା ସହିତ ଖେଳ ଖେଳୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅତି ଘୃଣ୍ୟ କଥା ଏବଂ ଆକୁ କେହି ବି ଖୁସିରେ ଗ୍ରହଣ କରିପାରିବେନି। ଆଉ ଆମେ ଜଣଙ୍କୁ ଠକିଲେ ଭଗବାନ ଆମକୁ ଠକିବେ, ଏଇ କଥାଟାକୁ ସେମାନଙ୍କର ମଧ୍ୟ ମନେ ରଖିବା ଉଚିତ। ଆଉ ଗୋଟେ ପିଲା ଯଦି ଏମିତି କାମ କରୁ କରୁ ଖରାରେ କେତେବେଳେ ଟଳି ପଡ଼ିବ, ଆଉ ଆମର ବି ବୋଧେ ପ୍ରଶାସନ ନିଶ୍ଚିତ ଭାବରେ ନିୟମ କରିବେ, 11ଟା ପରେ ଆଉ କେହି କାମ କରିବେନି, ଏଇ ଯେଉଁ ପ୍ରକାର ତାପମାତ୍ରା ବୃଦ୍ଧି ହେଲାଣି। ଆଉ ଯଦି ବି କେହି 11ଟା ପରେ କାମ କରୁଛନ୍ତି, ତାଙ୍କ ପାଇଁକି ଆମେ ଲେବର ୟୁନିୟନ ସାର୍ମାନଙ୍କୁ ଅନୁରୋଧ କରୁଛୁ, ସେଇଟାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍ତରରେ ସେ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ। ଆଉ ଯେଉଁଠି ବି ଏଇଭଳି ଦେଖୁଛନ୍ତି, ତାକୁ ତୁରନ୍ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଥରେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ ହେଲେ ତାପରେ ଏଭଳି ପଦକ୍ଷେପ ନେବା ପାଇଁ କି କୌଣସି ଠିକାଦାର ମଧ୍ୟ ସାହସ କରିବ ନାହିଁ ବୋଲି ମୋର ଯେତିକି ଆଶା ଏବଂ ବିଶ୍ୱାସ।